ମୁଁ ସାରେ ପାଲା ଗାଇବାକୁ ଆସିଲି ସ୍କୁଲ ସାରିକି। ଆଚ୍ଛା, 4ଟା ବେଳେ ସ୍କୁଲ ସରିଲା ପରେ ମୁଁ ବାହାରିଲି ଆପଣଙ୍କ ପାଖକୁ। ଯଦି ବାଟରେ ଆସୁ ଆସୁ ଜଙ୍ଗଲ ଭିତରେ ମତେ ଗୋଟାଏ କିଏ ଛୁରା ପେଲି ଦେଇଥାନ୍ତା,
ତାହେଲେ ସିଆରାମ କି ଜୟ।
ର ର ର। ତାପରେ ଘରକୁ ଯାଇକି କୀର୍ତ୍ତନ କରିଥାନ୍ତା କୃଷ୍ଣ କୃଷ୍ଣ କୃଷ୍ଣ।
ହଁ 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 ହଁ
ଦୀନକୃଷ୍ଣ ଦାସ କହିଲେ, କୃଷ୍ଣ ନାମରେ ପାପ କ୍ଷୟ ଯେତେ, କରି ନପାରେ ପାପି ପାପ ସେତେ। ଜଣକୁ ଛୁରା ପେଲି ଦେଇ ଘରେ ଯାଇ କୃଷ୍ଣ କୃଷ୍ଣ କହିଲେ ପାପ କ୍ଷୟ ହେଇଯିବ।
ପାପ କ୍ଷୟ,
ଏ କଥା କଣ ମୁଁ କହୁଛି?
ଏଇଠୁ କିଛି ଆରମ୍ଭ।
ଏ କଥା ଦୀନକୃଷ୍ଣ ଦାସ କହିଲେ ନା। ଏ କଥା ଯେତେବେଳେ ଦୀନକୃଷ୍ଣ ଦାସ ଧାଡ଼ିଏ ଲେଖିଲେ, ନୟାଗଡ଼ ଜିଲ୍ଲା ଭାଗବତ ପ୍ରଧାନ ଲେଖନୀ ଆଉ ସ୍ଥିର ହେଲା ନାହିଁ।
ନା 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 ନା।
ଗୋଟାଏ ପଦ ପଚାରିଲେ ପ୍ରଭୁ, କହିଲେ ଇଏ ଭାରତ ବର୍ଷେ କେତେ ଯେ ବାବାଜୀ ଗଣ୍ଡି ମୁଣ୍ଡ ଚିତା
ସହିତ ନ ସାଜି, ଗଣ୍ଡି ମୁଣ୍ଡ ଚିତା
ସହିତ ନ ସାଜି, ଗଣ୍ଡି ମୁଣ୍ଡ ଚିତା ସହିତ ନ ସାଜି,
ଖଞ୍ଜଣି ବଜାଇ
ମରନ୍ତି ଗରଜି,
ଖଞ୍ଜଣି ବଜାଇ ମରନ୍ତି ଗରଜି,
କେହି ଜଣେ ଯିବା ନାହିଁ ଶୁଣି
ମତେ କହିପାରିବ କି ଚିନ୍ତାମଣି, ମତେ
କହିପାରିବ କି ଚିନ୍ତାମଣି?
ଭାଗବତ ପ୍ରଧାନ ପଚାରିଲେ, କହିଲେ ପ୍ରଭୁ, ଏ ଦଳାଇ ଏ କାଲିକା
ଏଇ ଦେଇପାରିବ କି
କାଲିକା କହିଲା ଏ ଭାରତ ବର୍ଷେ କେତେ ଯେ ବାବାଜୀ ଗଣ୍ଡି ମୁଣ୍ଡ ଚିତା ଚୈତନ କାଟି। ନାଣ୍ଡୁ ବାବୁ, ଆପଣଙ୍କ ଗାଁରେ ଯୋଉ ଖଲିଆ ଜେନା
ଏ ପଥରେ ସେ ପଡିଯିବ ହୁତିଆ।
ଦିନି ଭାଗବତ ଟୁଙ୍ଗି ଘରେ ଖଞ୍ଜଣି ଧରି କୃଷ୍ଣ କୃଷ୍ଣ ହଉଛି।
ହରେ କୃଷ୍ଣ ହରେ ରାମ।
ଆଚ୍ଛା, ପିଲା ବେଳେ ତ ଭଲ ଥିଲା,
ଭଲ ଥିଲା।
ମଲା ବେଳକୁ ତା ଦେହରେ ପୋକ କାହିଁ ଫୁଟିଗଲା?
ସେ କୃଷ୍ଣ ନାମ ଧରୁଥିଲା।
କୃଷ୍ଣ ନାମ ନଉଥିଲା, ପୋକ ଫୁଟିଲା ଆଜ୍ଞା। ସେଇ କଥା ତ ଗାଁ ବାଲା କୁକୁର ହଉଥିଲା।
ଦୀନକୃଷ୍ଣ ଦାସ କହିଲେ କୃଷ୍ଣ ନାମରେ ପାପ କ୍ଷୟ ଯେତେ, କରି ନପାରେ ପାପି ପାପ ସେତେ।
ହରି ସେତେ।
ଖଲିଆ ଜେନା କଣ କୃଷ୍ଣଙ୍କୁ ଡାକୁ ନଥିଲା? ତାହେଲେ ତା ଦେହରେ କଣ ପାଇଁ ପୋକ ଫୁଟିଲା?
କାହିଁକି, କାହିଁକି ସାର୍?
ଓ ନା, କୃଷ୍ଣ ନାମରେ ପାପ କ୍ଷୟ ସତ୍ୟ, ଏଥିରେ ଦ୍ୱିଧା ନାହିଁ।
ମାର୍ଗ ପାଇନାହିଁ ବୁଢା। ନା।
କିନ୍ତୁ ଆମେ ସାର୍ କଳିଯୁଗ ମଣିଷ ତ, ଆମ ଠାଇଁ ଟିକେ ଟେମ୍ପର ଅଧିକା।
ହଁ ହଁ ଓ।
କାହିଁ କହିଲେ?
କାହିଁକି?
ଆମକୁ ସାର୍ ବାଟ ଜଣା ନାହିଁ।
ନା ନା ନା।
ଆମେ ସବୁ ଘୋଷ ବଳଦ, ବହି ଖୋଲିକି ଘୋଷିଲେ, ଆଉ ତା ଭାବ ବୁଝିବାକୁ ଆମ ପାଖରେ ବେଳ ଭାବ କହିବ କିଏ ନା, ଭାବ କହିବେ ଗୁରୁ।
ସମୟ ନାହିଁ, ସମୟ ନାହିଁ। ଆମେ ଘୋଷ
ଓଡ଼ିଆ ଭାଗବତ କହିଛି, କହିଲା ଗୁରୁ କହିଲେ ତାହା ଜାଣି ନୋହିଲେ
ଭ୍ରମୁ ଶାନ୍ତି ପ୍ରାଣୀ, ନୋହିଲେ
ରାମ ଶାନ୍ତି
ପ୍ରାଣୀ, ନୋହିଲେ ଶାନ୍ତି ପ୍ରାଣୀ।
ରାମ
ଆମକୁ ଟିକେ ବାଧିବ। କଣ ପାଇଁ ବାଧିବ?
କଣ ପାଇଁ?
ନା, ଆମେ କଣ ସ୍କୁଲ ଯାଉନୁ ନା ଗୁରୁ ଧରିନୁ? ନା, ଆମେ ସ୍କୁଲ ଯାଉଛୁ, ଗୁରୁ ଧରୁଛୁ, ସବୁ କରୁଛୁ, କିନ୍ତୁ ଆମ ଠାଇଁ ତ ଟିକେ ଦୋଷ ରହୁଛି। ଆଉ
ସାର୍, ସେ ଦୋଷ କଣ?
ଗୋଟାଏ ପଦ ମାଳିକା ଟାଣି ଆଣୁନାହାନ୍ତି। ମାଳିକା ଆପଣଙ୍କର ଅଚ୍ୟୁତ ମହାପୁରୁଷ ଗୋଟେ ଧାଡ଼ି ଲେଖିଲେ, କହିଲେ ଆମେ ସବୁ କଲେ କଣ ହବ, ଆମ ଠାଇଁ ଦୋଷ ଟିକେ ରହୁଛି।
କଣ କହିଲେ ମହାପୁରୁଷ?
କହିଲା ପିତାକୁ ପୁତ୍ର କେବେ ହେନ ମାନିବ, ମୁହଁରେ ଉତ୍ତର ଦେ। ଗୁରୁ ଆଗେ ଶିଷ୍ୟ ବ୍ରହ୍ମ ଜ୍ଞାନ କହି ଅଳପ କେ
ନାଶ ଯିବ।
ଶିଷ୍ୟ କହିବ, ସାର୍ ଆପଣ ବସନ୍ତୁ, ମୁଁ ବ୍ରହ୍ମଜ୍ଞାନ ପଢଉଛି।
ସାର୍ କାହିଁକି?
ନା କେମିତି? ସାର୍ ଯାଇଥିବେ ସୂର୍ଯ୍ୟ ମନ୍ଦିର ଦେଖିବାକୁ କୋଣାର୍କ, ଫଟୋ ଦି ଚାରିଟା ଉଠେଇଥିବେ।
ସାରେ।
ତାଙ୍କୁ ତ ଇନଷ୍ଟାଗ୍ରାମରେ ଅପଲୋଡ କରି ଆସିବ ନାହିଁ।
ନା ନା ନା।
ଛୁଆ ହାତକୁ ମୋବାଇଲ ଦେବେ, ସିଏ ଫେସବୁକରେ ଛାଡ଼ିବ। ଯୋଉ ଛୁଆ ସାରଙ୍କ ମୋବାଇଲରୁ ଫଟୋ ଫେସବୁକରେ ଛାଡ଼ିଲା, ତା ପରଦିନ ସେଇ ଛୁଆ ଆଉ ସାରଙ୍କ ପାଦ ଧରିକି ଗୁରୁ ବ୍ରହ୍ମା କହିବ ନା ସାର୍ ମିଛ?
ସେ ତ ସାରଙ୍କୁ ଟ୍ୟୁସନ କରିବ।
ତେଣୁ କଥାଟା ଆମର ରହୁଛି କୋଉଠି? ଆମେ ସବୁ କଥାକୁ ପଢୁଛନ୍ତି, ଜାଣୁଛନ୍ତି, ବୁଝୁଛନ୍ତି, କିନ୍ତୁ ଆମେ ବାଟ ପାଉନାହାନ୍ତି।
ନା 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 ସାର୍, ବାଟ କେମିତି ପାଇବା, କିପରି ଭାବରେ ପାଇବା?
ଇଏ ଯୋଉ କୃଷ୍ଣ ନାମରେ ପାପ କ୍ଷୟ ହେଇ ଇଏ ଜୀବାତ୍ମାକୁ ପରମାତ୍ମା ଦେହରେ ମିଶେଇବାର ଯୋଉ ବାଟ, ସେ ବାଟଟା ଆମେ ପାଉନାହାନ୍ତି।
ନା ନା।
ତାହେଲେ ବାଟ କଣ? ନା ଆଉ ଜଣେ କବି ଆସିବେ, ଜଗତ ଗୁରୁ ଠାକୁର ଅଭିରାମ ପରମହଂସ।
ଆସନ୍ତୁ ଆସନ୍ତୁ।
ସିଏ କଣ କହିଲେ? କହିଲେ ମୁକ୍ତିଟା କିଛି ନୁହଁ, ମୁକ୍ତି ହଉଛି ଗୋଟେ ଘାଟ। ଏ ବାଇଆ ମନ, ପାଗଳା ମନ, ତୁ ଶୁଣେ, ବାଟଟା କେମିତି ପାଇବୁ। ହାତରେ ଧଇଲେ ଲେଖନୀ, ଡାକିଲେ କୋଇଲି। ଜଗତ ଗୁରୁ ଠାକୁର ଅଭିରାମ ପରମହଂସ କହିଲେ, ଲୋ କୋଇଲି,